ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରୁନୁ। ମୋ ଅନୁଭୂତି ବିଷୟରେ ମୁଁ ଆଜି କିଛି କହିବି, ମୋ ଗୁରୁ ଆଉ ମୋ ବୋଉଙ୍କ ବିଷୟରେ। ହଁ, ମୁଁ ଗଲା ବର୍ଷ ଅକ୍ଟୋବର ମାସ 24 ତାରିଖରେ ଦୀକ୍ଷା ନେଲି। ମୋ ଗୁରୁ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ମହାନାୟକ। ଆଉ ମୁଁ ତାଙ୍କରି ପାଖରୁ ଦୀକ୍ଷା ଗ୍ରହଣ କଲି। ତାପରେ ଆମର 26 ତାରିଖକୁ ଟିକଟ ହେଇଥିଲା। ତ ମୋତେ କାହିଁକି କେଜାଣି ଭଲ ଲାଗିଲାନି, କାରଣ ମୋ ବୋଉ ଏଇଠି ସିରିୟସ୍ ହେଇକି ଥିଲା। ଆଉ ଏମିତି ପଡ଼ୁଥିଲା, ଉଠୁଥିଲା, ଚାଲିଥିଲା ସବୁ, କିନ୍ତୁ ଭଲ ଲାଗିଲାନି। ତ ମୋ ପୁଅକୁ କହିଲି, ନାଇଁ ଆମେ କାଲି 5ଟା ବେଳକୁ କହିଲି ଯେ କାଲି ଆମେ ପଳେଇ ଯିବା। ତ ମୋତେ କହିଲା ଯେ ସେ ଟିକଟ ମିଳିବନି କହି ମନ ଦୁଃଖ କଲା, ଯେତେ ପଇସା ମିଳିବ ନ ମିଳିବ କହି। ତାପରେ ସିଏ ପୁଣି ଆଉଥରେ ବନ୍ଦେ ଭାରତରେ ଟିକଟ କଲା। ଆମେ 25 ତାରିଖ ଦିନ ରିଟର୍ଣ୍ଣ ଆସିଲୁ। ଆସିକି 12:30ରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାପରେ ରେଷ୍ଟ ନେଲୁ। ରେଷ୍ଟ ନେଇକି 5ଟା ବେଳେ ଉଠିଲି, ଯେମିତି ସବୁଦିନର ନିତ୍ୟକର୍ମ ସେମିତି ସବୁ କଲି। କରିକି ତାପରେ ଗଲା ସେ ଦିନଟା। ତାପରେ 26 ତାରିଖ ଦିନ ରବିବାର ଥିଲା। ମୁଁ ସେମିତି ଦେହଟା ଭଲ ଲାଗୁନଥିଲା, ମୁଁ ଶୋଇଥିଲି। ତାପରେ 4:30 ବେଳକୁ ମୋ ଭଉଣୀ ଫୋନ୍ କଲା। ତା ମନ ବି ଦୁଃଖ, ସିଏ ରାଗିନି ମୋ ଉପରେ, କିନ୍ତୁ ତା ମନ ଦୁଃଖ। ମୋତେ ରାଗିକି ଟିକେ ଅଭିମାନ କରି ଫୋନ୍ କଲା ଯେ ତୁ ଯିବୁ କି ନାହିଁ କହ, ଆଉ ବୋଉ ବହୁତ ସିରିୟସ୍ ହେଲାଣି, ମୁଁ ଯିବି ବୋଉ ପାଖକୁ, ଏମିତି କହିଲା। ତାପରେ ମୁଁ କିଛି କହିଲିନି, ସାଇଲେଣ୍ଟ ହେଇକି ମୁଁ ଚୁପ୍ ହେଇଗଲି। ତାପରେ ମୁଁ ଖାଲି ଏତିକି କହିଲି, ହଁ ଯିବା, ମୁଁ ଅଟୋବାଲାକୁ ଫୋନ୍ କରୁଛି, ଏତିକି କହିଲି। ସେ କହିଲା ହଉ ଠିକ୍ ଅଛି, ବାହାରିବା। ଆମେ ବାହାରୁ ବାହାରୁ 5:30 6ଟା ହେଇଗଲା। ତାପରେ ଦୁଇ ଭଉଣୀ ଯାକ ବାହାରିକିରି ଗଲୁ। ମୁଁ ଆଣିଥିଲି ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ, ତାକୁ ଗୋଟେ ବୋତଲରେ ପୂରେଇଲି। ଦୁଇ ଭଉଣୀ ଯାକ ଗଲୁ। ରାସ୍ତା ସାରା 1.5 କି 2 କିଲୋମିଟର ଗଲୁ, ନା ସିଏ ମୋ ସାଙ୍ଗେ କଥା ହେଉଛି ନା ମୁଁ ତା ସାଙ୍ଗେ କଥା ହେଉଛି, କି ସିଏ ମୋତେ ଅନଉନି କି ମୁଁ ତାକୁ ଅନଉନି। ଆମେ ଆରାମସେ ଗଲୁ, ଯାଇକି ପହଞ୍ଚିଲୁ। ଦେଖିଲା ବେଳକୁ ମୋ ବୋଉ ପୁରା ନିସ୍ତେଜ, ପୁରା ପୁରା ସାଷ୍ଟାଙ୍ଗ ହେଇ ନିସ୍ତେଜ ହେଇଯାଇଛି। ତାପରେ ଗୁରୁଜୀ କହନ୍ତି ଯେ ବାପା ମାଆଙ୍କର ଆଶୀର୍ବାଦ ନେବା କଥା ଦୀକ୍ଷା ନେଇ ସାରିଲା ପରେ, କାରଣ ପୁନର୍ଜନ୍ମ ହୁଏ। ମୋ ବୋଉ ମୋତେ ହିଁ ଅପେକ୍ଷା କରିଥିଲା, ତାର ଆଗରୁ କିଛି ହେଇଯାଇଥାନ୍ତା, କିନ୍ତୁ ଅପେକ୍ଷା ସେ ମୋତେ ହିଁ କରିଥିଲା ଯେ ମୁଁ ଆସିବି, ଆସିଲେ ମୋତେ ସେ ଆଶୀର୍ବାଦ ଦବ। ତାପରେ ବୋଉର ତଳ ପାଦ ଦିଟାକୁ ଧରି ମୁଁ ଯେମିତି ମୁଣ୍ଡରେ ଲଗେଇଲି ତା ପାଦଟାକୁ, ତାପରେ ସିଏ ଆକ୍ଟିଭିଟି କଲା, ସିଏ ଗୋଡ଼ ହଲେଇଲା, ଜାଣିଲା ମୁଁ ଆସିଛି। ମୁଁ କହିଲି ବୋଉ, ମୁଁ ଦୀକ୍ଷା ନେବା ପାଇଁ ଯାଇଥିଲି ପୁରୀ। ତାପରେ ଗୋଟେ ଥର ବାହାରିଲା ହୁଁ, ମାନେ ଉଁ କିନା କହିଲା ସିଏ, ଆଉ ଜାଣିପାରିଲାନି। ତାପରେ ମୁଁ ଛଡ଼ା ତୁଳସୀ ନିର୍ମାଲ୍ୟ ନେଇଥିଲି, ତା ପାଟିରେ ଦେଲି, ମୁଣ୍ଡରେ ମଥାରେ ମାରିଲି। ତାପରେ ମୁଁ ସେ ହେଲା କିଛି ହଲଚଲ ହେଲା। ମୁଁ କହିଲି ବୋଉ, ରାତି 7:30 8ଟା ହେଲାଣି, ଏବେ ପଳେଇ ଯିବି, କାଲିକି ଆସିବି। ସେଠୁ ହଁ କଲା, କହିଲା ହଉ ଯା, ମାନେ ଆବାଜରେ କହିନି କିନ୍ତୁ ତା ଇଶାରାରେ ଜଣା ପଡ଼ିଲା, ହଉ ଯା କହିଲା ସିଏ। ତାପରେ ଆମେ ଦି ଭଉଣୀ ପୁଣି ଆଉ ଥରେ ଆସିଗଲୁ। ଆସିଲୁ। ତାପରେ 27 ତାରିଖ ଦିନ ମୋର କିଛି ଯିବାର ନଥିଲା, କାରଣ ମୁଁ ତ ଜାଣିଥିଲି କ'ଣ ସିଚୁଏସନ୍ ହେବ, ଡାଉଟ୍ ଥିଲା। ମୁଁ ମୋ ଝିଅକୁ କହିକି ତାର ଯାହା ବ୍ୟବସ୍ଥା କପଡ଼ା ପତ୍ର ମୁଁ ରେଡ଼ି କରୁଥିଲି। ସାନ ଭଉଣୀ ତା ନଣନ୍ଦ ସେମାନେ ସବୁ, ନାଇଁ ସାନ ଭଉଣୀ ବାହାରିଲା ଯିବା ପାଇଁ। ତାପରେ କହିଲା ନାଇଁ ମୁଁ ଟିକେ ଡେରିରେ ଯିବି, ଆଉ ଏବେ ଯିବିନି, 7:30 8ଟା ବେଳକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି ତୁ ଯା, ମୁଁ ଆଉ ଏବେ ଯିବିନି, କାଲି 7ଟାରେ ଯିବି, ପୁଅ ଡ୍ୟୁଟି ଯିବ। ଏତିକି କହିଲି। କହିଦେଇକି ତାପରେ ସିଏ ତାର ଗଲା। 8:30 9ଟା ହବ, ତାପରେ ମୋତେ ଫୋନ୍ କଲା, କହିଲା ଆଉ ତୁ ଜଲ୍ଦି ଆସେ, ବୋଉ କାହିଁ ଶୁଣୁନି କିଛି। ତାପରେ ମୁଁ ପୁଅ ଘରେ ନଥିଲା, ତାକୁ ଡାକିଲି, ସେ ଆସିଲା। ଆସିକି ମୋତେ ନେଇକିରି ଗଲା। ନେଇକିରି ଯାଇକି ସେଠି ଛାଡ଼ିଲା। ମୁଁ ଦେଖିଲା ବେଳକୁ ବୋଉ ପୁରା ଶାନ୍ତ ହେଇକି ଶୋଇଯାଇଛି, ଆଉ ହଲଚଲ ହଉନି। ତାପରେ ସିଏ ତାପରେ ମୁଁ ଘରକୁ ଛୁଆମାନଙ୍କୁ ଫୋନ୍ କରି କହିଲି। କହିକି ଯାହା ତାର କାମ ସବୁ ଥିଲା ସବୁ ଯାହା, ଆଉ ତ ନାହିଁ ସିଏ ବି, ମୁଁ ଦେଖିଲି ଆଉ ନାହିଁ। ବହୁତ ଲୋକ ବି ଜମା ହେଇଥିଲେ, ତାର ସବୁ ଜିନିଷପତ୍ର ବି ତାକୁ ନେବା ପାଇଁ ସବୁ ରେଡ଼ି କରିସାରିଥିଲେ। ବହୁତ ଦୁଃଖ ଲାଗିଲା ଦେଖିକି ଯେ ମୋ ବୋଉ ଦିନେ ଏମିତି ଜାଗାରେ ଶୋଇପଡ଼ିବ, ମୁଁ କେବେ ଜାଣିନଥିଲି।
କାହିଁକିନା ତା ସପ୍ତାହରେ 15 ଦିନ ଆଗରୁ ମୋତେ ଛାତିରେ ମେଡ଼ିକାଲରେ ଜାବୁଡ଼ି ଧରିକି କାନ୍ଦିଥିଲା, ବହୁତ ଖୁସି ହେଇଥିଲା, କହିଲା ଝିଅ ତୋ ଘରକୁ ଯିବି ତୋ ସାଙ୍ଗରେ। ତାପରେ ଦେଖିଲି, ଦେଖୁ ଦେଖୁ ସବୁ ଯେମିତି କର୍ମ ସବୁ ହୁଏ ସେଗୁଡ଼ା ସବୁ ଆରମ୍ଭ କଲେ। ଆରମ୍ଭ କରି ତାପରେ ମୋ ବୋଉକୁ ନେଇକି ପଳେଇ ଗଲେ। ଆମେ ରୋଡ଼ରେ ରାତି 12ଟା 1ଟାରେ ପୁରା ଗଡ଼ିକିରି କାନ୍ଦୁଥିଲୁ। ମୋ ବୋଉ ଟିକିଏ ବି ଅନେଇଲାନି, କାହିଁକି ତା 2 ଦିନ ଆଗରୁ ମୋ ଗୁରୁଙ୍କ ପାଦ ତଳରେ ମୋତେ ସମର୍ପଣ କରିଦେଇଛି। ସେ ଜାଣିଛି ମୋ ସ୍ୱାମୀ ଆଗରୁ ନାହାନ୍ତି, ଆଉ ଏବେ ବି ସୁଦ୍ଧା ମୁଁ ଭାଙ୍ଗିଯିବି, ବିଛିଡ଼ି ଯିବି, ଏପଟ ସେପଟ ହେଇଯିବି କହିକି ମୋ ବୋଉ ଗୁରୁଙ୍କ ଶ୍ରୀଚରଣରେ ମୋତେ ସମର୍ପଣ କରିଦେଇ ଚାଲିଗଲା। ଏବେ ବି ମୋ ଗୁରୁ ଯଦି ମୋତେ ଡାକି ଦିଅନ୍ତି ମୋ ନାଁ ଧରିକି, ମୋତେ ଲାଗେ ଯେମିତି ମୋ ବୋଉ ଡାକୁଛି। ସେମ୍ ଆବାଜ, ସେମ୍ କଥା, ସେମ୍ ସବୁ। ତେଣୁକରି ମୋ ଜୀବନରେ ଯେତିକି ଦୁଃଖ ଥିଲା ଏବେ ଗୁରୁଦେବ ସବୁ ନେଇଯାଇଛନ୍ତି। ତା ବଦଳରେ ମୋ ଜୀବନରେ ପୁରା ସୁଖ ଭରି ଦେଇଛନ୍ତି। ଆଉ ଏବେ ମୁଁ ଖୁସିରେ ଅଛି, କିନ୍ତୁ ସେଇଟା ଅନୁଭୂତିଟା ମନେ ପଡ଼ିଲେ ଭାରି କଷ୍ଟ ହେଉଛି ଯେ ମୋ ବୋଉ ଗୁରୁଦେବଙ୍କ ଚରଣରେ ମୋତେ ସମର୍ପଣ କରିଦେଇ ଚାଲିଗଲା। ମୁଁ ଗୋଟେ ବୋଉ ବଦଳରେ ଆଉ ଗୋଟେ ବୋଉ ପାଇଛି। ମହାନାୟକ ପୁରୀ ବଡ଼ ପଣ୍ଡାଙ୍କୁ ଗୁରୁ ରୂପରେ ପାଇ ମୁଁ ଧନ୍ୟ ମନେ କରୁଛି। ଆଉ ରହୁଛି, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଯେ ମାସେ ଦେଢ଼ ମାସ ଭିତରେ ମୋ ପୁଅକୁ କି କି ଅନୁଭୂତି ମିଳିଲା ଆଉ ମୋତେ କ'ଣ ମିଳିଲା। ରହୁଛି, ଜୟ ଜଗନ୍ନାଥ।